ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ସୁଜି ଇଡଲି, ତା ସାଙ୍ଗକୁ ନଡ଼ିଆ ଚଟନି। ଚାଲ।
ଏବେ ଆମେ ସୁଜି ଇଡଲି ପାଇଁ ମୁଁ ନେଇଯାଇଛି ଗୋଟେ ଗିନା ଏଠି ସୁଜି ଆଉ ଅଧା ଗିନା ହେଲା ଦହି। ଆଉ କିଛି ଆମେ ଯେହେତୁ ଇଡଲି ବନେଇବା, ତ ଆମେ ଇଡଲିରେ ଆଡ଼୍ କରିବା ଗାଜର, କିଛି କାଜୁ କାଟିକି ରଖିଥିଲି, କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଆଉ ଇନୋ ଦରକାର। ତ ଆମେ ରେଗୁଲାର ଇନୋ ନେବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ସୁଜି ଆଉ ଦହିକି ମିକ୍ସ କରିଦେବା। ମିକ୍ସ କରିକି 5 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବା। ତାପରେ ଆମେ ଗାଜର, ଧନିଆ ପତ୍ର, କାଜୁକୁ ଟିକେ ଆମେ ଭାଜିଦେବା। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଏବେ ସୁଜି ଇଡଲି। ତ ମୁଁ ଏବେ ଗୋଟେ ବାଉଲ ନେଇଯାଇଛି। ଆମେ ସୁଜିକୁ ଏଥିରେ ରଖିଦେବା, ଦହିକୁ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଟିକେ ଆଡ଼୍ କରିବା ପାଣି। ତ ଆମେ ସୁଜି ଆଉ ଦହିଟାକୁ ଦେଖନ୍ତୁ ଏଭଳିଆ ଭାବରେ ଭଲକି ମିକ୍ସ କରିଦେବା। ଆପଣଙ୍କୁ ଯଦି ପାଣି ଦରକାର, ତ ଆପଣ ଅଳ୍ପ ଅଳ୍ପ ପାଣି ଦେବେ। ଯେହେତୁ ଆମେ ଇଡଲି ଭଳିଆ ବନେଇବା, ତ ବେଶୀ ପାଣି ବି ଆମର ହେବନି, କାରଣ ଏଇଟା ଆମେ 5 ମିନିଟ୍ସ କଭର୍ କରିକି ରଖିବା, ତ ଏଇଟା ଫୁଲିଯିବ। ତାପରେ ଆପଣ ଟିକେ ଟିକେ ପାଣି ଆଡ଼୍ କରିବେ। ଯେମିତି ଆପଣ ଇଡଲି ବନାଉଛନ୍ତି, ସେଇଭଳିଆ ଭାବରେ ଆମର ଏଇଟା ରହିବ। ଦେଖନ୍ତୁ ଏଇଭଳିଆ। ତବେ ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏଇଟାକୁ ଆମେ 5 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ହେଇଗଲା ଦେଖନ୍ତୁ। ତ ମୁଁ ଏବେ କଡ଼େଇ ଗରମ କରିଦେଇଛି। କଡ଼େଇରେ ଆଡ଼୍ କରିବା ଆମେ 1 ସ୍ପୁନ୍ ଅଏଲ୍। ଏବେ ତେଲ ଗରମ ହେଇଗଲାଣି। ଆମେ ଟିକେ ସୋରିଷ ପକାଇଦେବା ଏଥିରେ ଆଉ ଟିକେ ଜିରା ପକାଇଦେବା। ଆଡ଼୍ କରିବା ଟିକେ ଜିରା ଆଉ କିଛି ଭେସୁଙ୍ଗା ପତ୍ର। ତ ଏବେ ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଥିଲି। ଆପଣଙ୍କର ଅପସନାଲ୍, ଆପଣ ଯଦି ସାଧା ଦିନରେ ଖାଉଛନ୍ତି ପିଆଜ ପକାଇବେନି। ତ ମୁଁ ଏବେ ଆଡ଼୍ କରିବି ଏଠି ପିଆଜ। ଏବେ ଆମେ କାଟିକି ରଖିଥିଲେ କାଜୁ, କାଟିକି ରଖିଥିବା ଗାଜର, ଗ୍ରେଟେଡ଼ ମୁଁ କରିଦେଇଥିଲି ଗାଜରଟାକୁ, ଆପଣ ଏଇଭଳିଆ କରିଦେବେ। ଏବେ କିଛି କଞ୍ଚା ଲଙ୍କା। ତ ଏଇଟାକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମେ ଆଡ଼୍ କରିବା ଲୁଣ। ଆମେ ଲୁଣ ଅଳ୍ପ ଆଡ଼୍ କରିବା, କାରଣ ଆମ ସୁଜିରେ ପକେଇନେ, ଆମେ ସୁଜିରେ ବି ଆଡ଼୍ କରିବା ଲୁଣ। ଏବେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର। ଟିକେ ଭାଜିଦେବା। ଏଇଟା ଅଳ୍ପ ସମୟରେ ହେଇଯିବ, ଟିକେ ଭାଜିଦେଲେ। ଏବେ ଆମେ ଇଟଲି ଛାଞ୍ଚରେ ଅଏଲ୍ ଲଗେଇଦେବା। ଆମେ ସବୁଥିରେ ଏମିତି ସ୍ପ୍ରେ କରିଦେବା ଅଏଲ୍। ତ ଏଇଟା ନିହାତି ଭାବରେ ଆପଣ ସକାଳୁ ବ୍ରେକଫାଷ୍ଟରେ ପିଲାମାନଙ୍କୁ ଦେଇପାରିବେ। ଆଉ ପିଲାମାନେ ତ ଆଜିକାଲି ଭେଜିଟେବୁଲ୍ସ ବି ବହୁତ ପିଲା ଖାଉନାହାନ୍ତି, ତ ଏଇଭଳି ଆପଣ ଇଟଲିଟାକୁ ବନେଇ ପାରିବେ, ତ ପିଲା ଆରାମସେ ଖୁସିରେ ଖାଇବେ। ତ ନିହାତି ଅଳ୍ପ ସମୟରେ ଏଇଟା ବନିଯିବ ଆମର। ଏବେ ମୁଁ ଇଡଲି ବସେଇବା ପାଇଁ ଦେଖନ୍ତୁ ପାଣି ଗରମ କରିଦେଇଛି। ତ ଏପଟେ ଆମେ ଚାଲନ୍ତୁ ଇଡଲିଟା ପ୍ରସ୍ତୁତ କରିବା। ତ ଏପଟେ ପାଣି ଗରମ ହେଇଥାଉ। ତ ଏଇଟା ଆମର 5 ମିନିଟ୍ସ ହେଇଗଲାଣି। ତ ଆମେ ଏଇଟା ଦେଖନ୍ତୁ ଫୁଲି ବି ଗଲାଣି। ତ ଆମେ ଯେଉଁ ଗାଜର ପିଆଜ ଭାଜିକି ରଖିଥିଲେ, ଆମେ ଏଥିରେ ଆଡ଼୍ କରିଦେବା। ଆମେ ଏଥିରେ ଆଡ଼୍ କରିବା କିଛି ଲୁଣ। ଆମେ ତାକୁ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଆଉ ଯାହା ଭେଜିଟେବୁଲ୍ସ ଆପଣଙ୍କ ଘରେ ଅଛି, ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, କାଟିକି ରଖିଥିଲେ ଧନିଆ ପତ୍ର ଆମେ ପକେଇଦେବା ଏବେ।
ତ ଆମେ ଏବେ ଏଥିରେ ଆଡ଼୍ କରିବା ଇନୋ। ତ ଇନୋ ଆମର ଗୋଟେ ଆବଶ୍ୟକତା ନାହିଁ, ଆମର ଏଇଟା ଅଧା ଦରକାର, ଅଳ୍ପ ଗୋଟେ ସ୍ପୁନ୍। ଆମେ ଏବେ ଆଡ଼୍ କରିବା କିଛି ଇନୋ, ଗୋଟେ ସ୍ପୁନ୍ ଦେଖନ୍ତୁ। ତାପରେ ଆମେ ଟିକେ ଏଥିରେ ଆଡ଼୍ କରିବା ପାଣି। ତ ଆମେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଫୁଲିଗଲା ଭଲ ଭାବରେ ଏଇଟା। ଏବେ ଆମେ ଏଇ ସୁଜି ଆଉ ଦହି ମିଶେଇକି ରଖିଥିଲେ, ଆମେ ଏବେ ଇଟଲିରେ ଦେଇକି ଆକୁ ସିଝେଇ ଦେବା। ଆମେ ଏମିତି ସବୁଥିରେ ଦେଇଦେବା। ତ ଏବେ ଦେଖନ୍ତୁ, ଏଇଭଳି ଭାବରେ ଆମେ ଇଟଲିରେ ଦେଇଦେଲେ ଇଟଲି ଛାଞ୍ଚରେ। ତ ଏବେ ଆମେ ତାକୁ ସିଝେଇବା। ତ ଏଇଟା ନିହାତି ଭାବରେ ଆପଣଙ୍କର 5 ମିନିଟ୍ସ ଭିତରେ ସିଝିଯିବ। ତ ଏବେ ଚାଲନ୍ତୁ ସିଝେଇଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା। 5 ମିନିଟ୍ସରେ ଏଇଟା ହେଇଯିବ। ସ୍ଲୋ ଫ୍ଲେମ୍ରେ ଆପଣ ରଖିବେ। ତ ଆମେ ଏବେ ଇଡଲି ପାଇଁ ତ ନିହାତି ଭାବରେ ଆମର ଦରକାର ଚଟନି। ତ ଆମେ ଆଜି ଗୋଟେ ଚଟନି ବନେଇବା, ଯେଉଁଟା ହେଉଛି କୋକୋନଟ୍ ନଡ଼ିଆ ଚଟନି। ତ ଆମେ କିଛି ଏଥିରେ କୋକୋନଟ୍ ମୁଁ ନେଇଯାଇଛି, ନଡ଼ିଆ। ତ ଏବେ ଆମେ କିଛି କଞ୍ଚା ଲଙ୍କା ଗୋଟେ, ଅଦା, କାଟିକି ରଖିଥିବା ଧନିଆ ପତ୍ର। ତ ଏବେ ଆମେ କିଛି ବୁଟ ମୁଁ ଟିକେ ଭାଜିକି ନେଇଯାଇଥିଲି, ତ ଆମେ ଏଇଟା ଏଥିରେ ପକେଇବା। ତ ଆମେ ଆଡ଼୍ କରିବା କିଛି ସଲ୍ଟ। ତ ଏବେ ଆକୁ ଆମେ ଗୋଟେ ପେଷ୍ଟ ବନେଇଦେବା। ତ ଏବେ ମୁଁ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ପାଣି ଦେବା। ତ ଆମେ ନଡ଼ିଆରେ ଫୁଟଣ ଦେବା, ତ ସେଥିପାଇଁ ମୁଁ ଟିକେ ଆଡ଼୍ କରିବି ତେଲ। ତ କିଛି ସୋରିଷ, ଭେସୁଙ୍ଗା ପତ୍ର, ହେଙ୍ଗୁ କିଛି, ଶୁଖିଲା ଲଙ୍କା, ଆମେ ଯେଉଁ ଏବେ ଫୁଟା ହେଇଥିଲା, ଆମେ ତାକୁ ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଇଟଲିଟାକୁ ଚେକ୍ କରିଦେବା। ଦେଖନ୍ତୁ, ଆପଣ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଟିକେ ଲାଗୁଛି ଏଥିରେ, ତ ଏଇଟା ଆହୁରି ଟାଇମ୍ ଲାଗିବ ଟିକେ। ତ ଏବେ ଦେଖନ୍ତୁ, ଆମର ଇଟଲି ହେଇଗଲା। ଦେଖନ୍ତୁ, ପୁରା ଭଲ ଭାବରେ ଉଠି ଯାଉଛି, ଦେଖନ୍ତୁ ପୁରା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ପୁରା ମସଲା ଇଡଲି ପୁରା ବନିଗଲା, ସୁଜି ଇଡଲି। ତ ଆପଣମାନେ ନିହାତି ଭାବରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି ଆପଣ କହିବେ କେମିତି ଲାଗିଲା ଆପଣଙ୍କୁ ମସଲା ଇଡଲି। ଦେଖନ୍ତୁ, ବଢ଼ିଆ ଭାବରେ ବନିଯାଇଛି ଆମର। ଏବେ ଆମେ ମସଲା ଇଡଲି ସାଙ୍ଗକୁ ବନିଯାଇଛି ଆମର ଚଟନି, ନଡ଼ିଆ ଚଟନି। ତ ନିହାତି ଭାବରେ ଆପଣମାନେ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଉ ଥରେ ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।